ପଣ୍ଡିତ ଜିତୁ ଦାସଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ଟଙ୍କା ଆଦାୟ ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ପ୍ରବଚକ। ପ୍ରବଚକଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଦେଖାଉଛନ୍ତି ବିଭିନ୍ନ ଆଳ ଏବଂ ମାଗୁଛନ୍ତି ଟଙ୍କା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜଣାଶୁଣା ପ୍ରବଚକ ଜିତୁ ଦାସଙ୍କ ନାଁରେ ଖୋଲାଯାଇଛି ଫେକ୍ ଫେସବୁକ୍ ଆକାଉଣ୍ଟ। ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ଆକାଉଣ୍ଟ ଖୋଲି ଟଙ୍କା ଆଦାୟ କରୁଛନ୍ତି ଦୁର୍ବୃତ୍ତ। ଗତ କିଛିଦିନ ମଧ୍ୟରେ ଝାଡ଼ଖଣ୍ଡ, ଭୁବନେଶ୍ୱର ସମେତ କେତେକ ଅଞ୍ଚଳର ଲୋକମାନେ ଟେଲିଫୋନ୍ କରି ନିଜ ନିଜ ଜନ୍ମ ଜାତକ ବିଷୟରେ ଜାଣିବାକୁ ତାଙ୍କୁ ଟଙ୍କା ଦେଇଥିବା ଦାବି କରିବାରୁ ଏହି ଘଟଣା ପଦାକୁ ଆସିଥିଲା। ତେବେ ପ୍ରବଚକ ଜିତୁ ଦାସଙ୍କ ନିକଟକୁ ଏପରି ଫୋନ୍ କଲ୍ ଆସିବା ପରେ ଘଟଣା ସାମ୍ନାକୁ ଆସିଥିଲା। ତାଙ୍କ ନାଁରେ କିଛି ଦୁର୍ବୃତ୍ତ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ମେସେଞ୍ଜର ଜରିଆରେ ଟଙ୍କା ଆଦାୟ କରୁଥିବା ଜାଣିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ଜିତୁ ଦାସଙ୍କ ଫଟୋକୁ ଯୋଡ଼ି ୟୁଟ୍ୟୁବରେ ଅଶାଳୀନ ମନ୍ତବ୍ୟ ଭିଡ଼ିଓ ପୋଷ୍ଟ କରାଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏନେଇ ଘସିପୁରା ଥାନାରେ ମାମଲା ରୁଜୁ କରିଛନ୍ତି ପଣ୍ଡିତ ଜିତୁ ଦାସ। ଜିତୁ ଦାସ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସିଏ କେବେ କାହାଠାରୁ ଟଙ୍କା ନିଅନ୍ତି ନାହିଁ। ଏହା ସହିତ ସେ ଲୋକମାନଙ୍କୁ ଅପିଲ କରି କହିଛନ୍ତି ଯେ ଯଦି କେହି ତାଙ୍କ ନାଁରେ ଏଭଳି ଟଙ୍କା ମାଗୁଛନ୍ତି, ତେବେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ।
କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗାଁକୁ ନା ଅଛି ରାସ୍ତା, ନା ଯାଉଛି ଗାଡ଼ି ମଟର କିମ୍ବା ଆମ୍ବୁଲାନ୍ସ, ଯାହାଫଳରେ କି ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରେ ନେବାକୁ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୋହିକି ଆଣିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଦୃଶ୍ୟଟିକୁ ଦେଖିଲେ ଜଣାପଡ଼ୁଛି କି କାଦୁଅ ପଚପଚ ରାସ୍ତା ଭିତରୁ ରୋଗୀଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ବୋହି କରି ନେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଏହି ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏ ହେଉଛି ବରଗଡ଼ ସହରସ୍ଥିତ ରେଲୱେ ଷ୍ଟେସନରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ଏକ ଗ୍ରାମର ଦୃଶ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତୋରା ପଞ୍ଚାୟତର ବଡ଼ଟିକରା ଗ୍ରାମରେ। ଏହି ଗାଁର ଶିବ ଦାସ ନାମକ ଜଣେ ଅସହାୟ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗାଁ ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତାଟି କାଦୁଅ ପଚପଚ ହୋଇଥିବାରୁ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସଟି ପ୍ରବେଶ କରିପାରିନଥିଲା। ଫଳରେ ଆମ୍ବୁଲାନ୍ସ ଚାଳକ ପ୍ରଦ୍ୟୁମ୍ନ ଭୋଇ ଓ 108ର ଫାର୍ମାସିଷ୍ଟ ଦିବ୍ୟା ମେହେର ଉଭୟ ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ଷ୍ଟ୍ରେଚରରେ ବୋହି କରି ନେଇଥିଲେ। ଗ୍ରାମକୁ ପକ୍କା ରାସ୍ତାଟିଏ ମଧ୍ୟ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ବଡ଼ଟିକିରା ଗ୍ରାମକୁ ଆଜି ଯାଏଁ ବିକାଶ ଅପହଞ୍ଚ ହୋଇ ରହିଥିବା ବେଳେ ନା ଶାସକ ଦଳକୁ ଦେଖାଯାଇଛି ଏହି ଗ୍ରାମର ସମସ୍ୟା। ସେପଟେ ମୁଖ୍ୟ କାର୍ଯ୍ୟାଳୟରେ ରାଜନୀତି ଖେଳ ଖେଳୁଥିବା ବିରୋଧୀ ବିଜେପି ଓ କଂଗ୍ରେସ ଦଳର ନେତାଙ୍କ ଆଖିକୁ ଦେଖାଦେଇଥିଲା ଏହି ଗ୍ରାମର ସମସ୍ୟା। ଏପରିକି ଗ୍ରାମର ସମସ୍ୟା ବିଷୟରେ ବାରମ୍ବାର ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦୀର୍ଘ ମାସ ହେଲା ଜିଲ୍ଲାର ଦାଦନମାନେ ଲକଡାଉନ, ସଟ୍ଡାଉନ ଏବଂ ନାନାଦି ସମସ୍ୟା ଯୋଗୁଁ ବାହାର ରାଜ୍ୟକୁ ନ ଯାଇ କର୍ମସ୍ଥାନ ହରାଇ ବସିଛନ୍ତି। ଲକଡାଉନ ଆରମ୍ଭ ହେବା ପରେ ସେମାନେ ଯେଉଁ ଯେଉଁ ରାଜ୍ୟରେ ଥିଲେ, ସେଠାରେ ଇଟାଭାଟି ହେଉ କି କଳକାରଖାନା ହେଉ, ସବୁ ବନ୍ଦ ହୋଇଯାଇଥିଲା। ଯେତିକି ଟଙ୍କା ମିଳିବ କହି ଦାଦନଙ୍କୁ ଦଲାଲମାନେ ବାହାର ରାଜ୍ୟକୁ ପଠାଇଥିଲେ, ତାହା ବି ଗଲା। ହାତରେ ଯେତିକି ପୁଞ୍ଜି ଥିଲା, ତାହା ଦାନ ଜୁଟାଇବାରେ ସରିଗଲା। ଭିଟାମାଟିରେ ସ୍ଥାୟୀ କର୍ମସ୍ଥାପନ ପାଇଁ କିଛି ବ୍ୟବସ୍ଥା ନ ହେବାରୁ ଦାଦନମାନେ ପୁନର୍ବାର ବାହାର ରାଜ୍ୟକୁ ଯିବା ପାଇଁ ସଜବାଜ ହେଲେଣି। କରୋନା ଅନଲକ୍ ଯୋଗୁଁ ବାହାର ରାଜ୍ୟକୁ ଗଲେ କାଳେ ରୋଜଗାର ମିଳିବ, ସେହି ଆଶା ଦାଦନମାନଙ୍କ ମନରେ ଜନ୍ମିଲାଣି। ଫଳରେ ଜିଲ୍ଲାରୁ ପୂର୍ବବର୍ଷ ଭଳି ଏଥର ପୁଣି ଦାଦନ ସୁଅ ଛୁଟିବା ସ୍ୱାଭାବିକ। ଗୋଟେ ପଟେ ଦାଦନ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜା ଚାଲିଥିବା ବେଳେ ଛତିଶଗଡ଼, ତାମିଲନାଡୁ, ଗୁଜୁରାଟ, ବାଙ୍ଗାଲୋର ରାଜ୍ୟରୁ ଆସି କାୟା ବିସ୍ତାର କଲେଣି। ବରଗଡ଼ ଜିଲ୍ଲାର ସୀମାନ୍ତ ପାଇକମାଳ, ଝାରବନ୍ଧ, ପଦ୍ମପୁର ଏବଂ ଗାଇସିଲଟ ବ୍ଲକ ଅଞ୍ଚଳର ଗାଁମାନଙ୍କୁ ଆସି ସ୍ଥାନୀୟ ଦଲାଲମାନଙ୍କ ସାହାଯ୍ୟରେ ଦାଦନ ଶ୍ରମିକ ଯୋଗାଡ଼ କରୁଛନ୍ତି। ଏହି ଅଞ୍ଚଳରୁ ଜିଲ୍ଲାର 90% ଦାଦନ ବାହାରକୁ ରାଜ୍ୟକୁ ଯାଇଥାନ୍ତି। ଜିଲ୍ଲାର କୌଣସି ବ୍ୟକ୍ତିଙ୍କୁ ଦାଦନ ଚାଲାଣ କରିବାକୁ ଲାଇସେନ୍ସ ଦିଆଯାଇ ନାହିଁ। ଏହି କଟକଣା ଥିବା ସତ୍ତ୍ୱେ ବି ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଯାଉଛନ୍ତି। ଜିଲ୍ଲାର ଦାଦନ ପ୍ରବଣ ବ୍ଲକଗୁଡ଼ିକରେ ବାହାର ରାଜ୍ୟର ଦଲାଲମାନେ ସକ୍ରିୟ ଅଛନ୍ତି। ସେମାନେ ସ୍ଥାନୀୟ ସ୍ଥାନୀୟ ଦଲାଲଙ୍କ ଜରିଆରେ ମୂଲଚାଲ କରି ଦାଦନ ପଠାଇବାକୁ ଆଗାମୀ ଟଙ୍କା ବାଣ୍ଟୁଥିବା ଦେଖାଦେଲାଣି। ବାହାର ରାଜ୍ୟକୁ ଫେରନ୍ତା ଦାଦନମାନଙ୍କୁ ମନରେଗା ଯୋଜନାରେ କାମ ଯୋଗାଇବାକୁ ସରକାର ପ୍ରାଥମିକତା ହେଇଛନ୍ତି। କିନ୍ତୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଠିକାଦାରଙ୍କୁ ପୋଷିବା ପାଇଁ ମେସିନ୍ ଦ୍ୱାରା କାମ ଚାଲିଛି। ଏହାର ପ୍ରତିବାଦ ହେଉଥିଲେ ହେଁ କିଛି ଫଳ ମିଳୁନାହିଁ। ଅନ୍ୟପକ୍ଷରେ ଜିଲ୍ଲାରେ ମନରେଗା ସ୍ଥିତି ମଧ୍ୟ ଉତ୍ସାହଜନକ ନୁହେଁ। ବିଗତ ବର୍ଷର ପରିସଂଖ୍ୟାନ ଦେଖିଲେ ଜିଲ୍ଲାରେ ମନରେଗା ଟାର୍ଗେଟ 65ରୁ 70% ହିଁ ଛୁଇଁଛି। ଏହାର ଫାଇଦା ନେଇ ସର୍ଦ୍ଦାରମାନେ ପୁନର୍ବାର ଦାଦନ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ସମୟରେ କରୋନାକୁ ନେଇ ରାଜ୍ୟ ସରକାର 2 ବର୍ଷ ହେବ ସମସ୍ତ ବିଭାଗର କାର୍ଯ୍ୟାଳୟରେ କିଛି କିଛି ପଦବୀ ଖାଲି ପଡ଼ି ରହିଛି, ଯାହାଦ୍ୱାରା କି ସରକାର ବର୍ତ୍ତମାନ ଅର୍ଥର ଅଭାବ ଓ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କଠାରେ ରୋଗୀଙ୍କ ପାଇଁ ସେବାରେ ଅନେକ ଟଙ୍କା ଖର୍ଚ୍ଚାନ୍ତ କରିସାରିଲେଣି। ବର୍ତ୍ତମାନ ବନ୍ଧୁଗାଁରେ ରହିଥିବା ଶିଶୁ ବିକାଶ କେନ୍ଦ୍ରରେ 13 ଗୋଟି ପଞ୍ଚାୟତ ମଧ୍ୟରୁ 10 ଗୋଟି ପଞ୍ଚାୟତରେ 19ଟି ପଦବୀ ଖାଲି ରହିଥିବାରୁ ଏହି ବ୍ଲକଠାରେ ପ୍ରଥମେ ଆଦିବାସୀ ସମ୍ପ୍ରଦାୟ ଶିକ୍ଷାଗତ ଓ ନିଜ ଗାଁ ବୋହୂ ନଚେତ୍ ନିକଟସ୍ଥ ଗ୍ରାମର ବୋହୂ କିମ୍ବା ଯୋଗ୍ୟତା ରହିଥିବା ଆବେଦନକାରୀ ହିଁ ପାଇବାର ଯୋଗ୍ୟତା ବୋଲି ତାର ଗାଇଡଲାଇନରେ ପ୍ରସାରିତ କରାଯାଇଛି। ବନ୍ଧୁଗାଁ ବ୍ଲକରେ ବନ୍ଧୁଗାଁ ପଞ୍ଚାୟତର ଉପର ଡାବେରୀ, ପେଦା ଅଲୋଡ଼ା ପଞ୍ଚାୟତର 2 ଗୁଣ୍ଡାନାକାର୍ଲି, ପୁତିଗି ୱାଲସା, ନୀଲାବାଡ଼ି ପଞ୍ଚାୟତରେ 2ଟି ମଧ୍ୟରୁ ନୀଲାବାଡ଼ି ୱାର୍ଡ 2 ଓ ସାବଡ଼ାମ, କାନାଗା ପଞ୍ଚାୟତର 2ଟି ପାଇଁ ରାମଜୀପୁଟ ଓ ସାନମାତୁରୁ, କୁମ୍ଭୁଗଣ୍ଡା ପଞ୍ଚାୟତରେ ଗୋଟିଏ, ଫୁଲଗାମୀ, କାବେରୀଗାଡ଼ି ପଞ୍ଚାୟତର ଗୋଟିଏ, କିତିଡ଼ି ବାଲସା, କାପଲୋଡ଼ା ପଞ୍ଚାୟତର 4ଟି, ପିପଲ ପଦର, ଜଗନ୍ନାଥପୁର, ଏମ୍ଫାବାଲସା ଓ ରେବତୀଗୁଡ଼ା, ଜାଗୁଡ଼ା ପଞ୍ଚାୟତର 4ଟି, ଜାଗୁଡ଼ା, ସାନକାର୍ଲି, ଓଡ଼ିଶୁ ଓ ପାର୍ଥିଙ୍ଗି। ଏପରି ଭାବରେ ନୀଳବାଡ଼ି ଗ୍ରାମ ପଞ୍ଚାୟତରେ ଜଣେ ବିଟେକ୍ ଶିକ୍ଷାଗତ ଛାତ୍ରୀ ଓ ବିସିଏ ଛାତ୍ରୀ, ବନ୍ଧୁଗାଁ ପଞ୍ଚାୟତର ଉପର ଡାବେରୀ ପାଇଁ ଜଣେ ଯୁକ୍ତ 2 ଡିପ୍ଲୋମା ଶିକ୍ଷାଗତ ବୋହୂ ଓ ଏପରି ଭାବରେ ଅନେକ ପ୍ରକାରର ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଛାତ୍ରୀ କିମ୍ବା ବୋହୂମାନେ ଆବେଦନ କରିଥିବାର ବିଶେଷ ସୂଚନାରୁ ଜାଣିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରେ ଖାଲିଥିବା 13 ଗୋଟି ପଞ୍ଚାୟତରୁ 19 ଗୋଟି ପଦବୀ ପାଇଁ ମୋଟ 145 ଜଣ ଆବେଦନ କରିଥିଲେ ଓ ସେଥିରୁ 126 ଜଣଙ୍କ ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଯାଞ୍ଚ କରିଥିଲେ। 19 ଜଣ ଅନୁପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ ଚାଲିଥିବା ଅପାରଗତ, ଦୁର୍ନୀତିଗ୍ରସ୍ତ, ଚଢ଼ା ଦରରେ ସାର ବିକ୍ରି, ଲାଞ୍ଚ ନେଇ ଚାକିରି ଦେବା, ଭ୍ରଷ୍ଟାଚାର, କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପାତର ଅନ୍ତର ନୀତି ବିରୋଧରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାୟଗଡ଼ ବ୍ଲକ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ରାଲି ବାହାରି ରାୟଗଡ଼ ହନୁମାନ ମନ୍ଦିର ସମ୍ମୁଖରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ସାର୍, ନମସ୍କାର।
ନମସ୍କାର।
ଆଜି ଯେଉଁ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଓଡ଼ିଶା ପ୍ରଦେଶର ପ୍ରତି ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଯେଉଁ ଓଡ଼ିଶା ସରକାରର SSC ଆଜି ଯେଉଁ ମହାଦୁର୍ନୀତି ଆଜି ପଦାକୁ ଆସୁଛି, ତାରି ପ୍ରତିବାଦରେ ହାରି ଯୁବ ମୋର୍ଚ୍ଚା ଆଜି ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଆଜି ରାଇଘରଠାରେ ଦାହ କରାଯାଇଛି। ଏଇଥିପାଇଁ କି ଏ ସରକାର ସବୁବେଳେ ଦୁର୍ନୀତିରେ ଲିପ୍ତ, ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାକୁ ଆସୁଛି। ଯେଉଁ ମେଧାବୀ ପିଲା ଅଛନ୍ତି, ମେଧାବୀ ପିଲା ଆଜି ଚାକିରି ପାଇବାରେ ବଞ୍ଚିତ ହେଉଛନ୍ତି। ଆଜି ଯେଉଁମାନେ ଲାଞ୍ଚ ଦେଉଛନ୍ତି, ଯେଉଁମାନେ ଜାଲ କରୁଛନ୍ତି, ସେମାନେ ନିଯୁକ୍ତି ପାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଗରିବ ମେଧାବୀ ଏ ପିଲାମାନେ ଆଜି ଚାକିରି ପାଇବାରେ ବଞ୍ଚିତ ହେଇଛନ୍ତି। ଆକୁ ଭାରତୀୟ ଯୁବ ମୋର୍ଚ୍ଚା ଆଜି ଜୋରଦାର ଆନ୍ଦୋଳନ କରିଛି ଯେ ଆଗାମୀ ଦିନରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ସରକାର ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ଆଜି ଏ ଓଡ଼ିଶା ପ୍ରଦେଶର ଆଜି ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ହେଉନାହିଁ। ଆଉ ଆଜି କେବଳ ମାତ୍ର ଯିଏ ଲାଞ୍ଚ ଦେଉଛି ତାଙ୍କୁ ନିଯୁକ୍ତି ଦିଆଯାଉଛି। ଏକୁ କେବେ ବି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ହେଉ କି ଭାରତୀୟ ଜନତା ପାର୍ଟି ଆକୁ ବରଦାସ୍ତ କରିବ ନାହିଁ। ଏ ସବୁ ବି ଦୁର୍ନୀତିକୁ ପଦାକୁ ଆଣିବା ପାଇଁ ପ୍ରୟାସ କରିବ। ଧନ୍ୟବାଦ।
ଓ ପରେ ସମସ୍ତେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ରାଇଘର କୃଷି ବିଭାଗ ଅଧିକାରୀଙ୍କୁ ସାର ଚଢ଼ା ଦରରେ ବିକ୍ରିକୁ ରୋକିବା ଏବଂ ବିକ୍ରି କରୁଥିବା ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଦେଖନ୍ତୁ, ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ନିର୍ଦ୍ଦେଶ କ୍ରମରେ ଆମର 147ଟା ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଆସିଛି। କାରଣ ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସର୍ଭିସ୍ ସିଲେକ୍ସନର ଜଣେ ତଳିଆ କର୍ମଚାରୀ, ଯିଏକି ଆପଣଙ୍କର ତାଙ୍କ ଘରେ ଯେତେବେଳେ ଇଏ ହେଲା, ଭିଜିଲାନ୍ସ ରେଡ୍ ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା, ନଗଦ 25 ଲକ୍ଷ ଟଙ୍କା ବାହାରିଲା। ତେଣୁକରି ଆପଣମାନେ, ସେଇଟା ହେଲା ଛୋଟ ମାଛ। ସବୁବେଳେ ନବୀନ ବାବୁଙ୍କର ଗୋଟେ ସିଷ୍ଟମ୍ ଅଛି, ଯେତେବେଳେ କିଛି ବଡ଼ ଦୁର୍ନୀତିକୁ ଆଗକୁ ଦେଖୁଛନ୍ତି ଆଉ ନିଜେ ଇନଭଲ୍ଭ ମଧ୍ୟ ରହୁଛନ୍ତି, ସେତେବେଳେ ଛୋଟ ମାଛକୁ ଧରିକି ନିଜେ ଖସିଯିବାକୁ ପ୍ରୟାସ କରୁଛନ୍ତି। ତେଣୁକରି ଆମର ଏଇଟା 147 ବିଧାନସଭାରେ ବିକ୍ଷୋଭ କରିକି ଜଣାଇବା ଚାହୁଁଛୁ ଯେ ଏଇଟା ସେ ଅଫିସରର ଦୋଷ ନାହିଁ, ଏଇଟା ପାଣ୍ଡିଆନ ବାବୁ ଆଉ ନବୀନ ବାବୁଙ୍କର ଦୋଷ। ତେଣୁକରି ଏ ବିକ୍ଷୋଭ ଆମର କରାଯାଇଥିଲା। ଆଗାମୀ ଦିନରେ ଆହୁରି ବଡ଼ ବିକ୍ଷୋଭ ହେବ। ତେଣୁକରି ଏଇଟା ଆରମ୍ଭ ମାତ୍ର।
ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବେନାର୍ଜୀ, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ମନୋହର ଦଣ୍ଡସେନାଙ୍କ ସହ ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଣ୍ଡିତ ଜିତୁ ଦାସଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ଟଙ୍କା ଆଦାୟ ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ପ୍ରବଚକ। ପ୍ରବଚକଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଦେଖାଉଛନ୍ତି ବିଭିନ୍ନ ଆଳ ଏବଂ ମାଗୁଛନ୍ତି ଟଙ୍କା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜଣାଶୁଣା ପ୍ରବଚକ ଜିତୁ ଦାସଙ୍କ ନାଁରେ ଖୋଲାଯାଇଛି ଫେକ୍ ଫେସବୁକ୍ ଆକାଉଣ୍ଟ। ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ଆକାଉଣ୍ଟ ଖୋଲି ଟଙ୍କା ଆଦାୟ କରୁଛନ୍ତି ଦୁର୍ବୃତ୍ତ। ଗତ କିଛିଦିନ ମଧ୍ୟରେ ଝାଡ଼ଖଣ୍ଡ, ଭୁବନେଶ୍ୱର ସମେତ କେତେକ ଅଞ୍ଚଳର ଲୋକମାନେ ଟେଲିଫୋନ୍ କରି ନିଜ ନିଜ ଜନ୍ମ ଜାତକ ବିଷୟରେ ଜାଣିବାକୁ ତାଙ୍କୁ ଟଙ୍କା ଦେଇଥିବା ଦାବି କରିବାରୁ ଏହି ଘଟଣା ପଦାକୁ ଆସିଥିଲା। ତେବେ ପ୍ରବଚକ ଜିତୁ ଦାସଙ୍କ ନିକଟକୁ ଏପରି ଫୋନ୍ କଲ୍ ଆସିବା ପରେ ଘଟଣା ସାମ୍ନାକୁ ଆସିଥିଲା। ତାଙ୍କ ନାଁରେ କିଛି ଦୁର୍ବୃତ୍ତ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ମେସେଞ୍ଜର ଜରିଆରେ ଟଙ୍କା ଆଦାୟ କରୁଥିବା ଜାଣିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ଜିତୁ ଦାସଙ୍କ ଫଟୋକୁ ଯୋଡ଼ି ୟୁଟ୍ୟୁବରେ ଅଶାଳୀନ ମନ୍ତବ୍ୟ ଭିଡ଼ିଓ ପୋଷ୍ଟ କରାଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏନେଇ ଘସିପୁରା ଥାନାରେ ମାମଲା ରୁଜୁ କରିଛନ୍ତି ପଣ୍ଡିତ ଜିତୁ ଦାସ। ଜିତୁ ଦାସ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସିଏ କେବେ କାହାଠାରୁ ଟଙ୍କା ନିଅନ୍ତି ନାହିଁ। ଏହା ସହିତ ସେ ଲୋକମାନଙ୍କୁ ଅପିଲ କରି କହିଛନ୍ତି ଯେ ଯଦି କେହି ତାଙ୍କ ନାଁରେ ଏଭଳି ଟଙ୍କା ମାଗୁଛନ୍ତି, ତେବେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ।
କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଷ୍ଟାଫ୍ ସିଲେକ୍ସନ କମିଟିର ଚାକିରି ଦେବା ନାଁରେ ଦୁର୍ନୀତିକୁ ନେଇ ଆଜି ଅତାବିରାଠାରେ ବିଜେପି ପକ୍ଷରୁ ଅତାବିରା ଆର୍ଏମ୍ସିଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ରାଲି ବାହାର କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ରାଲିରେ ବିଜେପିର ଅନେକ କର୍ମକର୍ତ୍ତା ସାମିଲ ହୋଇ ବିଜେଡି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ କୁହୁଡ଼ି ଅଞ୍ଚଳକୁ ଚାଲାଣ କରାଯାଉଥିଲା ବିଦେଶୀ ମଦ। ଖବର ପାଇ ଚାନ୍ଦପୁର ପୋଲିସ ରଚିଥିଲା ଚକ୍ରବ୍ୟୁହ। ଦୁଇଟି ମଦ ବୋଝେଇ ମାରୁତି ଭ୍ୟାନ୍କୁ ଚାନ୍ଦପୁର ପୋଲିସ ଜାତୀୟ ରାଜପଥରେ କରିଥିଲା ପିଛା। ଚାନ୍ଦପୁର ନିକଟରେ ପୋଲିସ ଗାଡ଼ି ଦୁଇଟିକୁ ଅଟକାଇବା ବେଳେ ଗାଡ଼ି ଛାଡ଼ି ଦୁଇ କାର ଚାଳକ ହୋଇଥିଲେ ଫେରାର। ପୋଲିସ ମଦ ବୋଝେଇ ମାରୁତି ଭ୍ୟାନ୍କୁ କରିଛି ଜବତ। ଜବତ ମଦର ଆନୁମାନିକ ବଜାର ଦର 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ମାରୁତି ଭ୍ୟାନ୍ରେ ବାକାଡ଼ି, ମାକଡୋଏଲ୍ ନମ୍ବର 1 ପ୍ରିମିୟମ୍, ହଣ୍ଟର ଆଦି ଦାମୀ ବିଦେଶୀ ମଦ ବୋତଲ ଥିବା ଜଣାପଡ଼ିଛି। ଏହି ଦୁଇଟି ଭ୍ୟାନ୍ରେ 2500 ବୋତଲ ମଦ ଥିବା ପୋଲିସ ଏସ୍ଡିପିଓ ଏସ୍ ଟପ୍ନୋ ପ୍ରକାଶ କରିଛନ୍ତି। ଗାଡ଼ି ମାଲିକ କୁହୁଡ଼ି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ତଦନ୍ତକୁ ଜୋରଦାର କରିଛି। ଏହି ଚଢ଼ାଉରେ ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ନେତୃତ୍ୱ ନେଇଥିଲେ।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।